ଜିଲ୍ଲାରେ ଖରିଫ ଋତୁ ନିମନ୍ତେ କୃଷି ନିର୍ଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଖରିଫ ଋତୁରେ ଜିଲ୍ଲାର 1,58,000 ହେକ୍ଟର ଜମିରେ ଧାନ ଏବଂ ଅଣଧାନ ଚାଷ କରାଯିବ। ସେଥିମଧ୍ୟରୁ 1,17,000କୁ ଜଳସେଚନ କରାଯିବ ଏବଂ ସେଥିମଧ୍ୟରୁ ପୁରୀ ନିମାପଡ଼ା ପ୍ରାଚୀ ଡିଭିଜନର 81,000 ହେକ୍ଟରକୁ ଜଳସେଚିତ ହେବ। ହେକ୍ଟର ପିଛା 50 କ୍ୱିଣ୍ଟାଲ ଭାବରେ ପ୍ରାୟତଃ 68,000 ବିହନ ଏବଂ ହେକ୍ଟର ପିଛା 65 କିଲୋଗ୍ରାମ ହିସାବରେ 21,350 ମେଟ୍ରିକ୍ ଟନ୍ ସାର ବ୍ୟବହାର କରାଯିବ। ହେକ୍ଟର ପିଛା 60 କ୍ୱିଣ୍ଟାଲ ଶସ୍ୟ ଅମଳ ହେବାର ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ମୃତ୍ତିକା ପରୀକ୍ଷଣ ନିମନ୍ତେ 5233ଟି ନମୁନା ସଂଗ୍ରହ ସହିତ ଜୈବିକ ଖତ ଭାବରେ ଗୋବର ଖତ, ନିମ ପିଡ଼ିଆ, କରଞ୍ଜ ଏବଂ ରାଣୀ ପିଡ଼ିଆ, ନିଆଁ ଖତ ବ୍ୟବହାର ଉପରେ ପ୍ରାଧାନ୍ୟ ଦିଆଯିବ। 45,000 ହେକ୍ଟର ଜମିରେ ରୋଗ ପୋକ ନିୟନ୍ତ୍ରଣ, ବିହନ ବିଶୋଧନ ଏବଂ ପାସମରା ଔଷଧ ବ୍ୟବହାର କରାଯିବ। ଋଣ ଦେଇଥିବା 1 ଲକ୍ଷ ଚାଷୀ ଏବଂ ଋଣ ଦେଇନଥିବା 30,000 ଚାଷୀଙ୍କୁ ଶସ୍ୟ ବୀମା ଅନ୍ତର୍ଭୁକ୍ତ କରାଯିବ। ପୁରୀ ନିମାପଡ଼ା ସମବାୟ ବ୍ୟାଙ୍କ ମାଧ୍ୟମରେ ଚାଷୀମାନଙ୍କୁ 190 କୋଟି ଏବଂ ଅନ୍ୟ ବାଣିଜ୍ୟିକ ବ୍ୟାଙ୍କ ମାଧ୍ୟମରେ 138 କୋଟି ଟଙ୍କା ଋଣ ପ୍ରଦାନ କରାଯିବ। ପ୍ରତି ସୋମବାର ଦିନ ବ୍ଲକ ସ୍ତରରେ କୃଷକମାନଙ୍କର ସମସ୍ୟା ସମାଧାନ ସହିତ ସଚେତନତା କାର୍ଯ୍ୟକ୍ରମ ଉପରେ ବୈଠକରେ ଶୁଣାଣି ଏବଂ ଅଭିଯୋଗ କରାଯିବ। ମହାତ୍ମା ଗାନ୍ଧୀଙ୍କ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ 2400 ହେକ୍ଟର ଜମିରେ ଏକ ମିଶନ ଭାବରେ ନଡ଼ିଆ ଗଛ ଚାରା ରୋପଣ କରାଯିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏସ୍ ଚନ୍ଦ୍ରଶେଖର ରାଓ, ଅତିରିକ୍ତ କୃଷି ଅଧିକାରୀ ଶ୍ରୀ ପ୍ରିୟୁଷ ରଞ୍ଜନ ପରିଡ଼ା, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀ ପତିତପାବନ ସାମନ୍ତରାୟ, ମାଟି ବିଶାରଦ ଶ୍ରୀ ନବକିଶୋର ମହାପାତ୍ର, ମୃତ୍ତିକା ସଂରକ୍ଷଣ ସହାୟକ ନିର୍ଦ୍ଦେଶକ ଶ୍ରୀ ଦାମୋଦର ପାଣିଗ୍ରାହୀ ଏବଂ ବ୍ଲକସ୍ତରୀୟ କୃଷି ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।